ଶୁଣନ୍ତୁ, କରୋନା ହେଉଛି ଏବେ ପର୍ଯ୍ୟନ୍ତ ଗୋଟେ ମିଷ୍ଟ୍ରି। ବିଶ୍ୱର ବୃହତ୍ ଶକ୍ତିମାନେ ମଧ୍ୟ କରୋନା ସମୟରେ ହାର ମାନିଛନ୍ତି ଏବଂ ଆପଣଙ୍କର ଏଇ ଯେଉଁ ଭ୍ୟାକ୍ସିନ୍ ବି ଦିଆହେଉଛି, ଏ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ବି କରୋନା ପଜିଟିଭ୍ ହେଇଛନ୍ତି। Doctor Sajjan Agarwal first dose, second dose, ପ୍ରାୟ ଶତାଧିକ ଲୋକ ରାଉରକେଲାରେ ମୁଁ ଦେଖିଲି କାଲି ଭ୍ୟାକ୍ସିନ୍ ସରିଯାଇଥିଲା। ଆମକୁ ଯେଉଁ ସଂଖ୍ୟକ ଭ୍ୟାକ୍ସିନ୍ର ଡିମାଣ୍ଡ ରହିଛି, ସେତିକି ସଂଖ୍ୟକ ଯୋଗାଇ ଦିଆଯାଉ ନାହିଁ। ଲୋକଙ୍କ ଭିତରେ ରିଜେଣ୍ଟମେଣ୍ଟ ବଢ଼ୁଛି ଏବଂ କରୋନାକୁ କୌଣସି ଟ୍ରିଟମେଣ୍ଟ ନାହିଁ। କରୋନାକୁ ପ୍ରିଜର୍ଭ କରିବା ପାଇଁ କେବଳ ସଚେତନତା, ମା ନିଜକୁ ସୁରକ୍ଷିତ ରଖିବେ, ସାମାଜିକ ଦୂରତା ବଜାୟ ରଖିବେ, ତାହେଲେ ଆମେ କରୋନାକୁ ବିଜୟ କରିପାରିବା। ଏବଂ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁ ପେନାଲ୍ଟି ସିଷ୍ଟମ୍ କରିଛନ୍ତି ଏବଂ ସୁନ୍ଦରଗଡ଼ର ପ୍ରଶାସନ, ରାଉରକେଲାର ପ୍ରଶାସନ ଏନଫୋର୍ସମେଣ୍ଟ ଯେଉଁ କରିଛନ୍ତି ଏବଂ ନିହାତି ଭାବରେ ଆମେ କରୋନାକୁ ପ୍ରତିହତ କରିପାରିବା। କିନ୍ତୁ କରୋନାକୁ ପ୍ରତିହତ କରିବାର ଦାୟିତ୍ୱ ରହୁଛି ଜନସାଧାରଣଙ୍କର। କୌଣସି ସରକାର ବା କୌଣସି ବ୍ୟବସ୍ଥା, ଆମେ ପ୍ରିଭେଣ୍ଟେସନ୍ ମେଜର୍ସ ନେଇପାରିବୁ, ଆମେ ଏନଫୋର୍ସମେଣ୍ଟ କରିପାରିବୁ, କିନ୍ତୁ କରୋନାକୁ ଆମେ ନିଜେ କରୋନା ଦାଉରୁ ନିଜକୁ ବଞ୍ଚାଇବାକୁ ପଡ଼ିବ ଏବଂ ଆମେ ତା ପାଇଁ ବ୍ୟବସ୍ଥା କରିଛୁ। ଆମେ ଜେପି ହସ୍ପିଟାଲ, ଶାନ୍ତି ମେମୋରିଆଲ ହସ୍ପିଟାଲ, କାଲିଠୁ ଆମେ କୋଭିଡ଼ କେୟାର ସେଣ୍ଟର ଆରମ୍ଭ କରୁଛୁ ଏବଂ ଆମେ ପରାମର୍ଶ ଦେଉଛୁ ଏବଂ ଟେଷ୍ଟ ରିପୋର୍ଟ ବଢ଼େଇଛୁ। ଏବଂ ଆପଣଙ୍କର ଯାହା ଥିଲା ଆଇଜିଏଚ୍ ଯେଉଁ ଆମର 200ରୁ 250 ଟେଷ୍ଟ ମୋଟ ରିପୋର୍ଟ ଦେଉଛି ପ୍ରତ୍ୟେକ ଦିନ, ଆମେ ଏସ୍ସିବିକୁ ପଠାଉଛୁ। ଆପଣଙ୍କର ଆମେ ପ୍ରାୟ 1000 ପାଖାପାଖି ସାମ୍ପଲ୍ କଲେକ୍ସନ୍ କରୁଛୁ ଏବଂ ଆମର ନିକୁଞ୍ଜ ବିହାରୀ ଧଳ ସ୍ପେଶାଲି ଆସିଥିଲେ, ଚିଫ୍ ସେକ୍ରେଟାରୀ ମଧ୍ୟ 14 ତାରିଖ ଆସୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଏଇ ପ୍ରକାର ପରିସ୍ଥିତିରେ ଗତଥର କରୋନା ସମୟରେ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ ଏବଂ ଏବେ ମଧ୍ୟ ଆମେ ଆୱାର ଅଛୁ ଏବଂ ଆମେ ଡେ ଟୁ ଡେ ମନିଟରିଂ କରୁଛୁ। ନିହାତି ଭାବରେ କରୋନାକୁ ଆମେ ବିଜୟ କରିବୁ।
ବଢ଼ିବାର କାରଣଟି କ'ଣ ଭାବନ୍ତି?
ବଢ଼ିବାର କାରଣ ସିମ୍ପଲି ହେଉଛି ଆପଣଙ୍କର ଲୋକଙ୍କର ଆୱାରନେସ୍ର ଅଭାବ। ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି, ନିଜକୁ ସୁରକ୍ଷିତ ରଖୁନାହାନ୍ତି ଏବଂ ଗହଳି ସ୍ଥାନରେ, ବ୍ୟବସାୟୀ ସ୍ଥଳରେ, ବ୍ୟବସାୟୀ ଅନୁଷ୍ଠାନ ମାନେ ସେମାନେ ମଧ୍ୟ ପ୍ରିକସନାରୀ ମେଜର ନେଉନାହାନ୍ତି। ତେଣୁ these are the things ବଢ଼ିବାର କାରଣ। ଆପଣ ଜାଣିଛନ୍ତି, ଗୋଟେ ସଂକ୍ରାମକ ଜିନିଷ ଏବଂ ଯଦି କେହି କରୋନା ପଜିଟିଭ୍ ହେଇଛି, ଆମ ଭିତରେ ଏତିକି ଲୋକ ଅଛନ୍ତି, ଆ ଭିତରେ ପଜିଟିଭ୍ କେହି କହିପାରିବ ନାହିଁ। ଆମେ ବର୍ତ୍ତମାନ ଯେଉଁ ମିଶୁଛୁ, ବର୍ତ୍ତମାନ କଂଗ୍ରିଗେସନ୍ ହେଇଛି, ଯେଉଁ ମିଶୁଛୁ ଆମେ, ସେ ମିଶିବାଟାକୁ ଆମେ ସାମାଜିକ ଦୂରତା ରଖିକି ଆମେ ଯଦି ରହିବା, ତାହେଲେ ଆମେ ନିଜକୁ ସୁରକ୍ଷିତ ରଖିବା।